ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 93ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 93ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ ଜଣାଇଛନ୍ତି। କହିଲେ, ଚିତା ଫେରିବା ପରେ ଦେଶବାସୀ ବହୁତ ଖୁସି ଅଛନ୍ତି। ଚିତାଙ୍କ ନଜର ରଖିବାକୁ ଏକ ଟାସ୍କଫୋର୍ସ ମଧ୍ୟ ଗଠନ ହୋଇଛି। ସେହିପରି 28 ସେପ୍ଟେମ୍ବରରେ ପ୍ରତ୍ୟେକ ଯୁବା ଭଗତ ସିଂଙ୍କୁ ମନେ ପକାଇବେ। ଚଣ୍ଡିଗଡ଼ ବିମାନ ବନ୍ଦରର ନାମ ଭଗତ ସିଂଙ୍କ ନାଁରେ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ରେ ଓଡ଼ିଶା ଯୁବଶକ୍ତି କଥା ମଧ୍ୟ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସମୁଦ୍ର କୂଳକୁ ପରିଷ୍କାର ରଖିବାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥିବା ବେଳେ ଓଡ଼ିଶାର ଯୁବକ ସମୁଦ୍ର କୂଳ ସଫା କରିବା ଉଦାହରଣ ଦେଇଥିଲେ। ଏଥିସହ ଶିକ୍ଷାନୀତିରେ ଦିବ୍ୟାଙ୍ଗଙ୍କ ସାଇନ୍ ଭାଷାକୁ ସ୍ଥାନ ମିଳିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସାଇନ୍ ଭାଷା ଟ୍ରେନିଂ ଦ୍ୱାରା ଦିବ୍ୟାଙ୍ଗଙ୍କୁ ଫାଇଦା ମିଳୁଛି। ସେହିପରି ଦେଶ ପାରା ଖେଳରେ ମଧ୍ୟ ଆଗକୁ ବଢୁଥିବା ସେ କହିଛନ୍ତି। ଆଜିଠାରୁ ନବରାତ୍ର ଆରମ୍ଭ ହେଉଥିବା ବେଳେ ପାର୍ବଣରେ କୋକାଲ ଫର ଭୋକାଲ ସଂକଳ୍ପ ନେବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ପୂଜାରେ ପଲିଥିନ ମୁକ୍ତ ଭାରତକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 2, ଜାତିସଂଘରେ ଭାରତ ପାଇଁ ସାଲିସ କଲା ରୁଷ। ଭାରତକୁ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ କରିବାକୁ ଦାବି। ଭାରତ ସହ ସୁସମ୍ପର୍କରେ ଆଉ ଏକ ପ୍ରମାଣ ଦେଇଛି ରୁଷ। ଜାତିସଂଘରେ ଭାରତକୁ ସ୍ଥାୟୀ ସଦସ୍ୟ କରିବାକୁ ପୁଣି ଥରେ ଦାବି କରିଛନ୍ତି ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଆଫ୍ରିକା, ଏସୀୟ ଓ ଲାଟିନ୍ ଆମେରିକା ଦେଶଗୁଡ଼ିକର ପ୍ରତିନିଧିତ୍ୱ ମାଧ୍ୟମରେ ସୁରକ୍ଷା ପରିଷଦକୁ ଅଧିକ ଲୋକତାନ୍ତ୍ରିକ କରାଯାଇପାରିବ। ତେଣୁ ଭାରତ ଓ ବ୍ରାଜିଲକୁ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ କରାଯିବା ଉଚିତ ବୋଲି ସର୍ଗେଇ କହିଛନ୍ତି। ରୁଷ ପୂର୍ବରୁ ଆମେରିକା ମଧ୍ୟ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ବନାଇବା ପାଇଁ ଭାରତକୁ ସମର୍ଥନ ଦେଇଥିଲେ। ବାଇଡେନ ଭାରତ ସହିତ ଜାପାନ ଓ ଜର୍ମାନୀକୁ ସ୍ଥାୟୀ ସଦସ୍ୟତା ଦେବା କଥା କହିଥିଲେ। ଜାତିସଂଘର ସାଧାରଣ ସଭାରେ ଯୋଗଦେଇ ସୁରକ୍ଷା ପରିଷଦରେ ସୁଧାର ଆଣିବା ଦିଗକୁ ଗୁରୁତ୍ୱ ଦେଇ ଏପରି କହିଥିଲେ ଆମେରିକା ରାଷ୍ଟ୍ରପତି ବାଇଡେନ। ନମ୍ବର 3, ଅକ୍ଟୋବର 2ରୁ 4 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହା ପ୍ରଭାବରେ ଆସନ୍ତା ଅକ୍ଟୋବର 2 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ବର୍ଷା ଅକ୍ଟୋବର 2ରୁ 4 ପର୍ଯ୍ୟନ୍ତ ଲାଗି ରହିବ। ବର୍ତ୍ତମାନ ଲଘୁଚାପ ଏବଂ ମୌସୁମୀ ଜନିତ ବର୍ଷା ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ 48 ଘଣ୍ଟା ମଧ୍ୟରେ ଭଦ୍ରକରେ 58 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 32.8, ପାରାଦୀପରେ 32, ଗୋପାଳପୁରରେ 14.3, ମାଲକାନଗିରିରେ 15, ଛତ୍ରପୁରରେ 20, ଜଗତସିଂହପୁରରେ 12.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ଯାଜପୁର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ରାଜ୍ୟରେ ଚଳିତ ବର୍ଷ ଭଲ ବର୍ଷା ହୋଇଛି। ଜୁନ୍ 1ରୁ ସେପ୍ଟେମ୍ବର 24 ତାରିଖ ମଧ୍ୟରେ ରାଜ୍ୟର ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଛି। ନମ୍ବର 4, ସାଧାରଣ ଲୋକଙ୍କୁ ଶକ୍ତ ଝଟକା, ପୁଣି ବଢ଼ିବ ଚାଉଳ ରେଟ୍, ସରକାର କହିଲେ ଏହାର କାରଣ। ଆଗାମୀ ସମୟରେ ଚାଉଳର ଦାମ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଖରିଫ ଋତୁରେ କମ୍ ଅମଳର ପୂର୍ବାନୁମାନ ଓ ଅଣବାସୁମତୀ ଚାଉଳ ରପ୍ତାନୀରେ 11% ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଦାମ ଆହୁରି ବଢ଼ିପାରେ। ଖାଦ୍ୟ ମନ୍ତ୍ରାଳୟ ଦ୍ୱାରା ଏହି ସୂଚନା ଦିଆଯାଇଛି। ମନ୍ତ୍ରାଳୟଙ୍କ ଦ୍ୱାରା ଦିଆଯାଇଥିବା ସୂଚନାରେ ଭାରତର ଚାଉଳ ରପ୍ତାନୀ ନୀତି ନିକଟରେ କରାଯାଇଥିବା ସଂଶୋଧନ ପଛରେ ବିସ୍ତୃତ କାରଣ ବର୍ଣ୍ଣନା କରାଯାଇଛି। ମନ୍ତ୍ରାଳୟ ଏହା ବି କହିଛି ଯେ ଭାରତର ଚାଉଳ ରପ୍ତାନୀ ନିୟମରେ ସାମ୍ପ୍ରତିକ ପରିବର୍ତ୍ତନ ରପ୍ତାନୀ ପାଇଁ ଉପଲବ୍ଧତା ହ୍ରାସ ନ କରି ଘରୋଇ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଛି। ସେପ୍ଟେମ୍ବର ଆରମ୍ଭରେ ଭାଙ୍ଗି ଯାଇଥିବା ଚାଉଳ ରପ୍ତାନୀ ଉପରେ ସରକାର ନିଷେଧାଦେଶ ଦେଇଥିଲେ ଏବଂ ଅଣ ବାସୁମତୀ ଚାଉଳ ଉପରେ 20% ରପ୍ତାନୀ ଶୁଳ୍କ ଲାଗୁ କରିଥିଲେ। ଖାଦ୍ୟ ମନ୍ତ୍ରାଳୟ ଫ୍ୟାକ୍ଟ ସିଟ୍ରେ କହିଛି, ଘରୋଇ ଚାଉଳ ମୂଲ୍ୟ ଏକ ଉନ୍ନତ ଧାରା ଦେଖାଉଛି ଏବଂ ପ୍ରାୟ 6 ନିୟୁତ ଟନ୍ ଧାନ ଉତ୍ପାଦନ ଏବଂ ଅଣ ବାସୁମତୀ ଚାଉଳ ରପ୍ତାନୀରେ 11% ଅଭିବୃଦ୍ଧି ହେତୁ ଏହା ବୃଦ୍ଧି ପାଇପାରେ। ତେବେ ଭାରତ ପକ୍ଷରୁ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯିବା ପରେ ଚୀନରେ ଖାଦ୍ୟ ସଙ୍କଟ ଦେଖାଦେଇପାରେ। ସରକାରଙ୍କର ଏହି ନିଷ୍ପତ୍ତି ମୂଲ୍ୟ ହ୍ରାସ କରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର ଦେଇଥିବା ସୂଚନାରେ ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା ପ୍ରକାଶ ପାଇଛି। ନମ୍ବର 5, ନାମିବିଆରୁ ଅଣାଯାଇଥିବା 8 ଚିତାଙ୍କ ନାମକରଣ ପାଇଁ ଦେଶବ୍ୟାପୀ ପ୍ରତିଯୋଗିତା ହେବ, ପ୍ରଧାନମନ୍ତ୍ରୀ ମୋଦି। ନାମିବିଆରୁ ଅଣାଯାଇଥିବା 8 ଚିତାଙ୍କ ନାମକରଣ ପାଇଁ ଦେଶବ୍ୟାପୀ ପ୍ରତିଯୋଗିତା କରାଯିବ ବୋଲି ଗତକାଲି ମନ୍ କି ବାତ୍ର 93 ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଗତକାଲି ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଧାନମନ୍ତ୍ରୀ ମୋଦି ଚିତା ଆସିବା ଦ୍ୱାରା ଭାରତବାସୀଙ୍କ ଆନନ୍ଦ କଥା ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, 70 ବର୍ଷ ପରେ ବନ୍ୟ ମାର୍ଜାର ଚିତା ଭାରତକୁ ଫେରିଥିବାରୁ 130 କୋଟି ଭାରତୀୟ ଖୁବ୍ ଆନନ୍ଦିତ। ସେ ଉତ୍ତରପ୍ରଦେଶର ଅରୁଣ କୁମାର ଗୁପ୍ତା ହୁଅନ୍ତୁ କି ତେଲେଙ୍ଗାନାର ଏନ୍ ରାମଚନ୍ଦ୍ରନ ରଘୁରାମ ହୁଅନ୍ତୁ, ସମସ୍ତ ଦେଶବାସୀ ନିଜ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଏହି ଚିତାମାନଙ୍କ ନାମକରଣ ନିମନ୍ତେ ଦେଶବ୍ୟାପୀ ପ୍ରତିଯୋଗିତା କରାଯିବ। ଦୀନଦୟାଲ ଉପାଧ୍ୟାୟଙ୍କ 106ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଧୁନିକ ସମାଜ ଏବଂ ରାଜନୈତିକ କ୍ଷେତ୍ରରେ ଭାରତୀୟ ଦର୍ଶନ କିଭଳି ଆମର ପଥ ପ୍ରଦର୍ଶକ ହୋଇପାରିବ, ତାହା ଦୀନଦୟାଲଜୀ ଆମ୍ଭକୁ ଶିଖାଇଛନ୍ତି। 3 ଦିନ ପରେ ଆସୁଥିବା ସେପ୍ଟେମ୍ବର 28 ତାରିଖ ଅମୃତ ମହୋତ୍ସବ ପାଇଁ ଏକ ବିଶେଷ ଦିନ। ସେହି ଦିନ ଆମେ ଭାରତ ମାତାଙ୍କ ସାହସୀ ସନ୍ତାନ ଭଗତ ସିଂଙ୍କ ଜନ୍ମ ବାର୍ଷିକ ପାଳନ କରିବା। ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଚଣ୍ଡିଗଡ଼ ବିମାନ ବନ୍ଦରର ନାଁ ସହିତ ଭଗତ ସିଂ ବିମାନ ବନ୍ଦର ରଖାଯିବ। ନମ୍ବର 6, ଟାର୍ଗେଟ 2024 ନିର୍ବାଚନ, ଆସନ୍ତା 29ରେ ସରଗରମ ହେବ ରାଜ୍ୟ ରାଜନୀତି। ସାଧାରଣ ନିର୍ବାଚନ ଆହୁରି ଦେଢ଼ ବର୍ଷ ବାକି ଅଛି, କିନ୍ତୁ ଏବେଠାରୁ ରାଜ୍ୟ ରାଜନୀତି ଉଷୁମ ହେବାରେ ଲାଗିଛି। ରଣନୀତି ପ୍ରସ୍ତୁତ ପାଇଁ କସରତ ଆରମ୍ଭ କରିଛନ୍ତି ତିନି ରାଜନୈତିକ ଦଳ। ଆସନ୍ତା 29 ତାରିଖରେ ଓଡିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2 ଦିନ ରହଣି କାଳରେ ଦଳୀୟ ନେତାଙ୍କ ସହ ତୁହାକୁ ତୁହା ବୈଠକ କରିବେ। ଏପଟେ ସେହି 29 ତାରିଖରେ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ ସଫଳତାର ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ ମାରାଥନ କାର୍ଯ୍ୟକ୍ରମ ଥିବାରୁ ତାର ରୋଡମ୍ୟାପ୍ ପ୍ରସ୍ତୁତ କରିବ ଦଳ। ରାଜ୍ୟରେ 1 ନମ୍ବର, 2 ନମ୍ବର ଦଳ ଭଳି ସେହି 29 ତାରିଖରେ ଖୋର୍ଦ୍ଧାରେ ଦଳୀୟ ବୈଠକ କରିବ କଂଗ୍ରେସ। ଭାରତ ଯୋଡ଼ା ଯାତ୍ରା କିପରି ସଫଳ ହେବ, ସେ ନେଇ ପ୍ରସ୍ତୁତ ହେବ ରଣନୀତି। ନମ୍ବର 7, କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ, 30ରେ ପ୍ରାର୍ଥୀପତ୍ର ଦାଖଲ କରିବେ ଏମ୍ପି ଶଶି ଥରୁର। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନକୁ ନେଇ କଂଗ୍ରେସର ବରିଷ୍ଠ ନେତା ତଥା ଏମ୍ପି ଶଶି ଥରୁର ନିଜ ଦଳର ଅଧ୍ୟକ୍ଷ ପଦ ଲାଗି ସେପ୍ଟେମ୍ବର 30ରେ ପ୍ରାର୍ଥୀପତ୍ର ଦାଖଲ କରିବେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ। ହେଲେ ଏପର୍ଯ୍ୟନ୍ତ ଗେହଲୋଟ କେବେ ପ୍ରାର୍ଥୀପତ୍ର ଦାଖଲ କରିବେ, ତାହା ସ୍ପଷ୍ଟ ହୋଇନାହିଁ। ଏଥର ଗାନ୍ଧୀ ପରିବାରର ଅଧ୍ୟକ୍ଷ ପଦଠାରୁ ଦୂରେଇ ରହିଥିବା ବେଳେ ଏହି ପଦ ପାଇଁ ଏବେ ଅଶୋକ ଗେହଲୋଟ ଓ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଥିବା କୁହାଯାଉଛି। ଏବେ ଦଳର ଅସ୍ଥାୟୀ ଅଧ୍ୟକ୍ଷା ରହିଛନ୍ତି ସୋନିଆ ଗାନ୍ଧୀ। ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରଠାରୁ ସୋନିଆ ଅସ୍ଥାୟୀ ଭାବେ ଏହି ପଦରେ ରହିଛନ୍ତି। କଂଗ୍ରେସର ବରିଷ୍ଠ ନେତା ତଥା ଏମ୍ପି ଶଶି ଥରୁର 30 ସେପ୍ଟେମ୍ବରରେ ପ୍ରାର୍ଥୀପତ୍ର ଦାଖଲ କରିବେ। 24 ସେପ୍ଟେମ୍ବରରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 30 ସେପ୍ଟେମ୍ବର ଶେଷ ତାରିଖ ରହିଛି। ଏହି ଶେଷ ଦିନରେ ହିଁ ଥରୁର ପ୍ରାର୍ଥୀପତ୍ର ଦାଖଲ କରିବେ। ନମ୍ବର 8, ଏଣିକି ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍କୁ ମିଳିବନି ଏହି ସୁବିଧା। ଦରମା କାଟ କରିବାକୁ ମଧ୍ୟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ନର୍ଥ ଇଷ୍ଟ କ୍ୟାଡରଙ୍କ ଅଲ୍ ଇଣ୍ଡିଆ ସର୍ଭିସେସ୍ ଅଧିକାରୀଙ୍କୁ ଦିଆଯାଇଥିବା ଅତିରିକ୍ତ ଆର୍ଥିକ ଭତ୍ତା ସମେତ କେନ୍ଦ୍ର ବିଶେଷ ସୁବିଧା ପ୍ରତ୍ୟାହାର କରିଛି। ଆସାମ, ମେଘାଳୟ ଯୁଗ୍ମ କ୍ୟାଡର, ସିକିମ, ନାଗାଲାଣ୍ଡ, ତ୍ରିପୁରା ଏବଂ ମଣିପୁର କ୍ୟାଡରକୁ ନେଇ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍କୁ ନେଇ ଗଠିତ ଆଇଏଏସ୍ ଅଧିକାରୀମାନଙ୍କୁ ମିଳିଥିବା ଏକାଧିକ ସୁବିଧାକୁ ପ୍ରତ୍ୟାହାର କରିନେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଉତ୍ତର ପୂର୍ବରେ ନିଯୁକ୍ତ ହୋଇଥିବା ପ୍ରଶାସନିକ ଅଧିକାରୀଙ୍କୁ ଅତିରିକ୍ତ 25% ମୌଳିକ ଦରମାର ସ୍ୱତନ୍ତ୍ର ଭତ୍ତା ପାଇବାକୁ ହକଦାର ଥିଲେ। ହେଲେ 2009 ଠାରୁ ଲାଗୁ ହୋଇଥିବା ଅତିରିକ୍ତ ଭତ୍ତାକୁ ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। ପୂର୍ବୋତ୍ତର ରାଜ୍ୟମାନଙ୍କରେ ନିଯୁକ୍ତ ପ୍ରଶାସନିକ ଅଧିକାରୀଙ୍କୁ ଅଧିକ ଦରମା ମିଳିବା ସହ ଏକାଧିକ ସୁବିଧା ସହ ଅବସର ପରେ ମଧ୍ୟ କ୍ୱାର୍ଟର ସୁବିଧା ମିଳିଥିଲା। ଆଦିବାସୀ ଜନସଂଖ୍ୟାର ଆୟକର ପ୍ରଦାନରୁ ମୁକ୍ତ। ତେଣୁ ଆଦିବାସୀ ଆଇଏଏସ୍ ଅଧିକାରୀମାନଙ୍କୁ ମଧ୍ୟ ଉତ୍ତର ପୂର୍ବ ରାଜ୍ୟରେ ପୋଷ୍ଟ କରାଯାଉଥିବା ବେଳେ ଏହି ସୁବିଧା ପ୍ରଦାନ କରାଯାଏ। ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନ ସମୟରେ ଉତ୍ତର ପୂର୍ବ କ୍ୟାଡରର ଆଦିବାସୀ ଅଲ୍ ଇଣ୍ଡିଆ ସର୍ଭିସ ଅଧିକାରୀଙ୍କୁ ଦେୟ ଆୟକର ଫେରସ୍ତ କରିବାକୁ ପ୍ରୋତ୍ସାହନ ପ୍ରତ୍ୟାହାର କରାଯାଇଛି। ଉତ୍ତର ପୂର୍ବାଞ୍ଚଳର ଏକ ରାଜ୍ୟରେ ପୋଷ୍ଟ ହୋଇଥିବା ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ଗଣମାଧ୍ୟମକୁ କେନ୍ଦ୍ର ସରକାରଙ୍କର ଏପରି ନିଷ୍ପତ୍ତି ଅନ୍ୟାୟ ବୋଲି କହିଛନ୍ତି। ନମ୍ବର 9, ପଶ୍ଚିମବଙ୍ଗରେ ଡେଙ୍ଗୁର ପ୍ରକୋପ ଜାରି, କେଏମସି କର୍ମଚାରୀଙ୍କ ଛୁଟି ବାତିଲ, ପୂଜାରେ ଡାକ୍ତରଙ୍କ ରୋଷ୍ଟର ଡ୍ୟୁଟି।
ପଶ୍ଚିମବଙ୍ଗରେ ଥମୁନି ଡେଙ୍ଗୁ ପ୍ରକୋପ। ଦୁର୍ଗାପୂଜା ଲାଗି ଆଉ ବେଶୀ ସମୟ ନାହିଁ। ପୂଜା ବେଳେ ଯେପରି ଡେଙ୍ଗୁ ନିୟନ୍ତ୍ରଣରେ ରହେ, ସେଥିଲାଗି ସ୍ୱାସ୍ଥ୍ୟ ଭବନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରି ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗକୁ ସତର୍କ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିରେ ପୂଜା ଅବସରରେ ଡାକ୍ତରଙ୍କ ଛୁଟି ବାତିଲ ସହ ରୋଷ୍ଟରରେ ଡ୍ୟୁଟି ଲାଗି ପ୍ରସ୍ତାବ ଦିଆଯାଇଛି। ରାଜ୍ୟରେ ପୂଜା ଅବକାଶ ସେପ୍ଟେମ୍ବର 30ରୁ ଆରମ୍ଭ ହୋଇ ଅକ୍ଟୋବର 10 ତାରିଖରେ ସରିବ। ତେବେ ଡାକ୍ତରଙ୍କୁ ରୋଷ୍ଟର ଅନୁସାରେ କାମ କରିବାକୁ ହେବ। ସେହିପରି ପୂଜା ଅବକାଶରେ କୋଲକାତା ମ୍ୟୁନିସିପାଲ କର୍ପୋରେସନ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରି ଦିଆଯାଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ଏଚ୍.କେ. ଦ୍ୱିବେଦୀ ଡେଙ୍ଗୁକୁ ନେଇ ଯଥାସମ୍ଭବ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏଥିଲାଗି ଦ୍ୱିବେଦୀ କୋଲକାତା ନଗର ନିଗମ ଆୟୁକ୍ତ, ଜିଲ୍ଲା ଅଧିକାରୀ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରିଛନ୍ତି। ନମ୍ବର 10, ଲିଜେଣ୍ଡର୍ସ ଲିଗ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଖେଳାଳି। ଆଜିଠାରୁ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଲିଜେଣ୍ଡର୍ସ ଲିଗ୍ କ୍ରିକେଟ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଖେଳାଳି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ଖେଳାଳିମାନଙ୍କୁ ହୋଟେଲ ମେ ଫେୟାରକୁ ନିଆଯାଇଥିଲା। ହୋଟେଲରେ ଖେଳାଳିମାନଙ୍କୁ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରାଯାଇଥିଲା। ଆଜିଠାରୁ ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡର୍ସ ଲିଗ୍ କ୍ରିକେଟ ପର୍ଯ୍ୟାୟ ଆରମ୍ଭ ହେବ। ସନ୍ଧ୍ୟା 7:30 ବେଳେ ଭିଲାୱାର କିଙ୍ଗସ୍ ଓ ମଣିପାଲ ଟାଇଗର୍ସ ମଧ୍ୟରେ ଖେଳାଯିବ ଏହି ମ୍ୟାଚ୍। ଆଜି ପର୍ଯ୍ୟାୟକ୍ରମେ ଦୁଇ ଦଳ ଅଭ୍ୟାସ କରିବେ। ସେହିପରି 27 ତାରିଖରେ ଭିଲୱାରା କିଙ୍ଗସ୍ ଓ ଗୁଜୁରାଟ ଜାଏଣ୍ଟସ୍ ମଧ୍ୟରେ ଖେଳାଯିବ। 29 ତାରିଖରେ ଇଣ୍ଡିଆ କ୍ୟାପିଟାଲ ମଣିପାଲ ଟାଇଗର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଇରଫାନ ପଠାନ, ୟୁସୁଫ ପଠାନ, ଗୌତମ ଗମ୍ଭୀରଙ୍କ କିମ୍ବଦନ୍ତୀ ଖେଳାଳିଙ୍କୁ ଦେଖିବା ପାଇଁ ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼ ଜମିବ।